ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ନୂଆ ଘୋଷଣା, ଯେଉଁଥିରେ କି ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତ ଲେବର କାର୍ଡ଼ଧାରୀଙ୍କୁ ମାସିକ ବର୍ତ୍ତମାନ ଯାହାକି ସହାୟତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତେଣୁ ଓଡ଼ିଶା ସରକାରଙ୍କର ଯେଉଁ Odisha Building and Other Construction ୱାର୍କରମାନଙ୍କ ପାଇଁ ଯାହାକି ଆସିଲା ଖୁସି ଖବର। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ 1200 ଟଙ୍କା ପ୍ରଦାନ କରାଯିବ। ତ କ'ଣ ରହିଛି ଅପଡେଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତ 60 ବର୍ଷରୁ ଯେଉଁମାନଙ୍କର ଅଧିକ ବୟସ୍କ ଲେବର କାର୍ଡ଼ଧାରୀଙ୍କୁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ମାସିକ ଯାହାକି ଭତ୍ତା ପ୍ରଦାନ କରାଯାଇଥାଏ। ତ ଏହି ଭତ୍ତାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଆସିଯାଇଛି ଏକ ନୂଆ ଅପଡେଟ୍, ଯାହାଦ୍ୱାରା ଆପଣଙ୍କୁ ଯଦି ଲେବର କାର୍ଡ଼ଧାରୀ ଆପଣ ଅଟନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କା ପ୍ରଦାନ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଅଫିସିଆଲି ଟ୍ୱିଟର ମାଧ୍ୟମରେ ଯାହାକି ଡିଟେଲ୍ସ ମଧ୍ୟ ସେୟାର କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ୍ର ବୃଦ୍ଧି କରିଛନ୍ତି। ତେଣୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ କଲ୍ୟାଣ ବୋର୍ଡ଼ ତରଫରୁ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ଏହି ପେନ୍ସନ୍ ରାଶି ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ନିର୍ମାଣ ଶ୍ରମିକ ଏହି ପେନ୍ସନ୍ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଦେଖନ୍ତୁ, ଯାହାକି 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ଯେଉଁ ସବୁ ଅଞ୍ଚଳରୁ ଆମର ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁ ନୋଟିସ୍ ବା ଦରଖାସ୍ତ ଦିଆଯାଇଥିଲା, ତା ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ଘୋଷଣା କରିଛନ୍ତି। ଯାହା ଏହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ 60 ବର୍ଷରୁ ଅଧିକ ନିର୍ମାଣ ଶ୍ରମିକମାନଙ୍କୁ ମାସିକ 500 ଟଙ୍କା ପରିବର୍ତ୍ତେ ଯାହାକି 1000 ଟଙ୍କା ପ୍ରଦାନ କରାଯିବ। ସେହିପରି 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ଏବଂ ଯଦି ଲେବର କାର୍ଡ଼ ତାଙ୍କ ପାଖରେ ପୂର୍ବରୁ ଥିଲା, ତାହେଲେ ତାଙ୍କୁ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପ୍ରଦାନ କରାଯିବ। ତ ଏହି ଟଙ୍କା ଆପଣମାନଙ୍କୁ ଫେବୃଆରୀ ମାସ, ଅର୍ଥାତ୍ ଗତ ମାସ ଏବଂ ଏଇ ମାସ ମାର୍ଚ୍ଚ ମାସ ଠାରୁ 2 ମାସର ଟଙ୍କା ପ୍ରଦାନ କରାଯିବ। ତ ରାଜ୍ୟ ସରକାର ଏନେଇ ଯାହାକି ବଡ଼ ଘୋଷଣା କରିଛନ୍ତି। ତେଣୁ ଆମ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଲେବର କାର୍ଡ଼ଧାରୀମାନଙ୍କୁ ମାସିକ 1200 ଟଙ୍କାର ସହାୟତା ପ୍ରଦାନ କରାଯିବ। ତେଣୁ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।